ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କପ୍ତିପଦାରେ ବିଦ୍ୟାଭାରତୀଙ୍କୁ ହେବ ଜେରା। ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ କେମିତି ଲାଗିଲା ନିଆଁ? ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ସମ୍ପର୍କ? ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ? ଏହା ହତ୍ୟାକାଣ୍ଡ ନା ଦୁର୍ଘଟଣା? ଏପରି ଏକାଧିକ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ। ତ ପତ୍ନୀ ବିଦ୍ୟାଭାରତୀଙ୍କ ସହ ନିଜ ସରକାରୀ କ୍ୱାର୍ଟର୍ସରେ ଥିବାବେଳେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ କେମିତି ନିଆଁ ଲାଗିଲା? ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କିଭଳି ଥିଲା? ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ? ଏହା ହତ୍ୟାକାଣ୍ଡ ନା ଦୁର୍ଘଟଣା? ଏପରି ଏକାଧିକ ପ୍ରଶ୍ନ ନେଇ ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ସମସ୍ତଙ୍କ ନଜର ରହିଛି ବିଦ୍ୟାଭାରତୀଙ୍କ ଉପରେ, କାହିଁକିନା ପୂର୍ବରୁ ଯଦି ଦେଖିବା କି 14 ଜଣଙ୍କୁ, ଡିଏଫ୍ଓଙ୍କ ସମେତ 14 ଜଣଙ୍କୁ ଜେରା ହୋଇସାରିଛି। ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ବାପା, ମା, ମାମୁଁ ଏବଂ ଭାଇଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛି କି ଖୁବ୍ ଶୀଘ୍ର ଏହି ରହସ୍ୟ ଉପରୁ ପରଦା ହଟିବ। ଏହା ପ୍ରକୃତରେ ଦୁର୍ଘଟଣା ନା ହତ୍ୟାକାଣ୍ଡ, ନିଶ୍ଚିତ ଭାବରେ ପୁରା ଚିତ୍ର ସାମ୍ନାକୁ ଆସିବ। ଏହାର ଭିତରେ ନଜର ରହିଛି ବିଦ୍ୟାଭାରତୀଙ୍କ ଉପରେ। ସବୁ ଘରରୁ ଦାବି ହେଉଥିଲା କି ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯାଉ, ତାଙ୍କୁ ଜେରା କରାଯାଉ ଏବଂ ତାଙ୍କ ଜେରାରୁ ନିଶ୍ଚିତ ଭାବରେ ପୁରା ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ତାହା ସାମ୍ନାକୁ ଆସିପାରିବ। ଆଉ ଏହାରି ଭିତରେ ଆଜି ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଏକାଧିକ ପ୍ରଶ୍ନ ତାଲିକା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା କରିବାକୁ। ରବୀନ୍ଦ୍ର, ତମାମ ପ୍ରଶ୍ନ ତ ରହିଛି, କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରଶ୍ନ ତାଲିକା ମଧ୍ୟ ପ୍ରସ୍ତୁତ କରିଛି। ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଆମେ ଆଶା କରିବା ଖୋଲିବ କି ସୌମ୍ୟ ମୃତ୍ୟୁ ରହସ୍ୟ?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, କହିପାରିବା 9ରୁ 10ଟା ସମୟ ମଧ୍ୟରେ ମଧ୍ୟ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଆସି କପ୍ତିପଦା ଥାନା ଅଞ୍ଚଳରେ ପହଞ୍ଚିବ। ଥାନା ଅଞ୍ଚଳରେ ପହଞ୍ଚିବା ପରେ ଆମେ ଯେଉଁ ଅଞ୍ଚଳରେ ଅଛୁ, ଯାହାକି କପ୍ତିପଦା ଥାନା ଅଞ୍ଚଳ, ଇଏ ହେଉଛି ବିଦ୍ୟାଭାରତୀଙ୍କ ଘର, ଗୌଡ଼ ଗାଁ ସାମ୍ନାରେ ଅଛୁ। ଯାହାକି ଏଇ ସ୍ଥାନରେ ଆସିକି ପହଞ୍ଚିବା ପରେ ସ୍ୱତନ୍ତ୍ର ଟିମ୍ ବିଦ୍ୟାଭାରତୀକୁ ଜେରା କରିବ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ। ଯଦି ଦେଖିବା, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ପୋଲିସ ଅଧିକାରୀମାନେ ମଧ୍ୟ ପଚରାଉଚରା, ପାରଳାଖେମୁଣ୍ଡି ପୋଲିସ ଅଧିକାରୀ ପଚରାଉଚରା କରିଥିଲେ ଏ ଘଟଣାରେ। କିନ୍ତୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଯେଉଁ ଆସୁଛନ୍ତି, ତା ଦେହରେ ମହିଳା ଯେଉଁ ଅଧିକାରୀ ମଧ୍ୟ ଦୁଇ ଜଣ ରହିଛନ୍ତି ଏବଂ କହିପାରିବା ତାର ତରିକା ମଧ୍ୟ ଅଲଗା ରହିବ, କାରଣ ସେମାନଙ୍କର ତରିକା କିଭଳି ଭାବରେ ଯେଉଁ କହିପାରିବା ପ୍ରଶ୍ନ ରହିବ। କାରଣ ଯେତେବେଳେ ସୌମ୍ୟରଞ୍ଜନ ମହାପାତ୍ର ପୋଡ଼ିଗଲେ, ଯେତେବେଳେ ସ୍ତ୍ରୀ ଥିଲେ, କିଭଳି ଜାଣିପାରିଲେନି 95% ପୋଡ଼ିଗଲେ, ତା ମଧ୍ୟ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା। ସୌମ୍ୟରଞ୍ଜନଙ୍କ ବାପା ମଧ୍ୟ ଏ ନେଇ ରୋଷେଇଆ ଏବଂ ବିଦ୍ୟାଭାରତୀ ଏବଂ ଡିଏଫ୍ ନାଁରେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ। ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିଲା, ପୋଲିସ ଅସଫଳ ହେଇଥିଲା। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ନିଶ୍ଚିତ ରୂପେ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବା ପରେ ବିଦ୍ୟାଭାରତୀଙ୍କ ପାଖରୁ କହିପାରିବା ଗୁମର ସବୁ ଫିଟିବ, କାରଣ ବିଦ୍ୟାଭାରତୀଙ୍କ ସୌମ୍ୟଙ୍କର କୋଉ ଭଳି ଭାବରେ ସମ୍ପର୍କ ନଥିଲା। ଯେଉଁ ପ୍ରେମ ସମ୍ପର୍କ ଚିଠିକି ନେଇକି ମଧ୍ୟ ତା ମଧ୍ୟ ପଚରାଉଚରା କରିବ, କିଭଳି ଭାବରେ ଗୋଟେ ପରେ ଗୋଟେ ଚିଠି ମଧ୍ୟ ବିବାଦୀୟ ହୋଇଯାଇଥିଲା। ଅନ୍ୟପଟେ ଡିଓ ସହିତ କିଭଳି ତାଙ୍କ ସହିତ ସମ୍ପର୍କ ରହିଥିଲା କି ନାହିଁ, ତା ମଧ୍ୟ ସିଡିଆର୍ ଆନାଲିସିସ୍ ମଧ୍ୟ ଚାଲିଛି ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ଯାଇ ସୂଚନା ଦେଇଥିଲେ। ତେବେ ଆଜି ମଧ୍ୟ ସେକୁ ନେଇ ପଚରାଉଚରା କରିବ। ଯେତେବେଳେ ପୋଡ଼ି ହେଇଥିଲେ, ଯେତେବେଳେ ବିଦ୍ୟାଭାରତୀ ଏଇ କପ୍ତିପଦା ଗୌଡ଼ ଗାଁ, ଏଇ ଗାଁକୁ ଆସିଥିଲେ, ନିଜ ଗାଁକୁ ଆସିଥିଲେ, ଯେତେବେଳେ ଡ୍ରାଇଭର ସହିତ ଆସିଥିଲେ, ସେ ଡ୍ରାଇଭର ଯେଉଁ କହିଥିଲା, ଯଦି ମୁଁ ସତ କଥା କହିବି କ'ଣ ସୌମ୍ୟରଞ୍ଜନ ପରିବାରକୁ ନ୍ୟାୟ ମିଳିଯିବ କି? ଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଡ୍ରାଇଭରକୁ ତଦନ୍ତ ପରିସରଭୁକ୍ତ କରାଯିବ କି, ସେ ନେଇ ବଡ଼ ବଡ଼ ପ୍ରଶ୍ନ ରହିବ। ତେଣୁ ବିଦ୍ୟାଭାରତୀ ଯେଉଁ ଭଳି ଭାବରେ ଗୋଟେ ପରେ ଗୋଟେ ନୂଆ ନୂଆ ତଥ୍ୟ ସୌମ୍ୟରଞ୍ଜନ ବାପା ଦେଉଥିଲେ, ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ତାକୁ ନେଇକି ମଧ୍ୟ ତଦନ୍ତ କରିବ। ଗୋଟେ ଗତକାଲି ମଧ୍ୟ ଦେଖୁଥିବେ, ଖଇରାରେ ସୌମ୍ୟରଞ୍ଜନ ପରିବାର ଲୋକଙ୍କ ତା ବାପା ମା ଏବଂ ତାଙ୍କ ମାମୁଁ, ତାଙ୍କ ଭାଇକୁ ମଧ୍ୟ ପଚରାଉଚରା ପୋଲିସ କରିଛି, ଯେ କ୍ରାଇମବ୍ରାଞ୍ଚର ଯେଉଁ ସ୍ୱତନ୍ତ୍ର ଟିମ୍ ପଚରାଉଚରା କରିଛି ଏବଂ ତାଙ୍କ ହାତରେ ମଧ୍ୟ କହିପାରିବା କିଛି ନୂଆ ତଥ୍ୟ ଲାଗିଛି। ତାକୁ ମଧ୍ୟ ପ୍ରଶ୍ନପତ୍ର ତିଆରି ହେଇଛି। ପୂର୍ବରୁ ପ୍ରଶ୍ନପତ୍ର ସହିତ ତାକୁ ଗତକାଲିର କିଛି ତଥ୍ୟ ମିଳିବା ପରେ ଆଜି ମଧ୍ୟ ସେ ତଥ୍ୟର ଉତ୍ତର ମାଗିବ କ୍ରାଇମବ୍ରାଞ୍ଚ। ତେଣୁ ଯାହାକି ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳିଛି, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ପୂର୍ବ ଭଳି ପୋଲିସ ଭଳିଆ ଭାବରେ ଏଇ ଘରେ ଯାହାକି ବାସଭବନରେ ବିଦ୍ୟାଭାରତୀକୁ ପଚରାଉଚରା କରୁଥିଲା, ସେଇଭଳି ପଚରାଉଚରା କରିବ ନା ଏଇ ନିକଟରେ ରହିଥିବା ଥାନା ଯେଉଁ ରହିଛି କପ୍ତିପଦା ଥାନା, ସେଠି ପଚରାଉଚରା କରିବ, ତା ମଧ୍ୟ ସନ୍ଦେହ ଘରେ। ତେଣୁ କହିପାରିବା ସମସ୍ତେ ମଧ୍ୟ ଦାବି କରିଥିଲେ, ସୌମ୍ୟରଞ୍ଜନ ପରିବାର ଲୋକ ଦାବି କରୁଥିଲେ ବିଦ୍ୟାଭାରତୀକୁ ନେଇକି ଥାନାରେ, କପ୍ତିପଦା ଥାନାରେ ମଧ୍ୟ ପଚରାଉଚରା କରାଯାଉ, ନିକଟସ୍ଥ ଥାନାରେ ପଚରାଉଚରା କରାଯାଉ। କାହିଁକି ପୋଲିସ ଅଧିକାରୀମାନେ ପୂର୍ବରୁ ଏଇ ଘରେ ପଚରାଉଚରା କଲେ, ନିଜ ଘରେ ପଚରାଉଚରା କଲେ, ତା ମଧ୍ୟ ଦେଖିବା ବାକି ରହିଲା। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ ଦୁଇ ଜଣ ମହିଳା ଥାନା ଅଭିଜ୍ଞ।
ଥାନା ଯେଉଁ ଅଧିକାରୀମାନେ ରହିଛନ୍ତି, କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ସ୍କ୍ୱାଡ୍ ଯେଉଁ ଅଧିକାରୀ ରହିଛନ୍ତି, ସେ ମଧ୍ୟ ପଚରାଉଚରା କରିବେ। ନିଶ୍ଚିତ ରୂପେ ଆମେ ଆଶା କରିବା ଯେଉଁ ବିଦ୍ୟାଭାରତୀଙ୍କ ଉପରେ ଯେଉଁଭଳି ଭାବେ ଦୀର୍ଘ କହିପାରିବା ଦିନ ଧରିକି ଯେଉଁ ସୌମ୍ୟରଞ୍ଜନ ପରିବାର ନ୍ୟାୟ ମିଳିନାହିଁ, ବିଦ୍ୟାଭାରତୀ ପାଖରେ ସବୁ ପ୍ରକାର ଉତ୍ତର ରହିଛି। ତେଣୁ ଏ ଘଟଣାରେ ଯେହେତୁ ପୋଲିସ ଅସଫଳ ହେଲା, କ୍ରାଇମବ୍ରାଞ୍ଚ ଉପରେ ସମସ୍ତଙ୍କ ଭରସା ରହିଛି। ଏ ଘଟଣାକୁ ନେଇ ମଧ୍ୟ ରାଜନୈତିକ ମୋଡ଼ ପ୍ରକାଶ ପାଇଛି। ଆପଣ ଦେଖିଥିବେ ଜିଲ୍ଲାପାଳ ମଧ୍ୟ ବିବାଦୀୟ ମୋଡ଼କୁ ଆସିଛନ୍ତି। ଅନ୍ୟପଟେ ଗୋଟେ ପରେ ଗୋଟେ ତଥ୍ୟ ମଧ୍ୟ ଖୋଲାସା ହେଉଛି। ତେଣୁ ସୌମ୍ୟରଞ୍ଜନ ପରିବାରର ଯେଉଁ ଯାହା ବାପା ରହିଛନ୍ତି, ସିଏ ବାରମ୍ବାର ଦାବି କରିଛନ୍ତି ବିଦ୍ୟାଭାରତୀକୁ ଗିରଫ କରିବା ପାଇଁ। ତେଣୁ କ୍ରାଇମବ୍ରାଞ୍ଚର ଯାହା କାଲି ଯେଉଁ ଆଇଆଇସି ମଧ୍ୟ ସୂଚନା ଦେଇଥିଲେ, ସେମିତି ଗିରଫ ହେଇପାରେ ନା, ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ଆସିବ। ଏବଂ
ନିଶ୍ଚିତ ଭାବରେ ରବୀନ୍ଦ୍ର, ପୂର୍ବରୁ ତଦନ୍ତ ଚାଲିଥିବା ବେଳେ ବିଦ୍ୟାଭାରତୀଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଥିଲେ ଗଜପତିର ପୂର୍ବତନ ଏସ୍ପି। ଏଥିସହିତ ସୌମ୍ୟ ମୃତ୍ୟୁର 2 ଦିନ ପର୍ଯ୍ୟନ୍ତ ବିଦ୍ୟାଭାରତୀ ମୁହଁ ମଧ୍ୟ ଖୋଲି ନଥିଲେ। ପରେ ସୌମ୍ୟଙ୍କ ପରିବାର ଲୋକେ ବିଦ୍ୟାଭାରତୀଙ୍କ ଉପରୁ ଅଙ୍ଗୁଳି ମଧ୍ୟ ଉଠାଇଥିଲେ। ୟାର ଭିତରେ ସମସ୍ତଙ୍କ ନଜର ଥିଲା ବିଦ୍ୟାଭାରତୀଙ୍କୁ କାହିଁକି ପଚରାଉଚରା କରାଯାଉ ନାହିଁ, କାହିଁକି ତାଙ୍କୁ ଜେରା କରାଯାଉ ନାହିଁ। ହୁଏତ ତାଙ୍କୁ ଜେରା କଲେ ସବୁ ତଥ୍ୟ ସାମ୍ନାକୁ ଆସିପାରିବ ଏବଂ ନିଶ୍ଚିତ ଭାବରେ ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିବ। ଆଶା କରିବା ଏ ରହସ୍ୟ ଉପରୁ ନିଶ୍ଚିତ ଭାବରେ ଖୁବଶୀଘ୍ର ପରଦା ହଟିବ। ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।